ଓମ୍ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବଦ୍ ଗୀତା ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ଏହି ଭକ୍ତିମୟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗର ତ୍ରୟୋଦଶ ଶ୍ଲୋକ ବିଷୟରେ ଜାଣିବା। ଏହି ଶ୍ଲୋକ ଆମକୁ ବୁଝାଇଥାଏ କାହିଁକି ମନୁଷ୍ୟ ସଂସାରରେ ଥିବା ଅନେକ ଆକର୍ଷଣ ଓ ଭ୍ରମ ମଧ୍ୟରେ ପଡ଼ି ପରମ ସତ୍ୟକୁ ଭୁଲିଯାଏ। ଶ୍ଲୋକ 13। ତ୍ରିଭିଗୁଣମୟୈଃ ଭାବୈରେଭିଃ ସର୍ବମିଦଂ ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟଃ ପରମବ୍ୟୟମ୍। ଅର୍ଥାତ୍ ପ୍ରକୃତିର ତିନୋଟି ଗୁଣ ସତ୍ୱ, ରଜ ଓ ତମ ଦ୍ୱାରା ମୋହିତ ହୋଇ ଏ ସମଗ୍ର ସଂସାର ମତେ, ଅର୍ଥାତ୍ ସେହି ପରମ ଓ ଅବିନାଶୀ ତତ୍ତ୍ୱକୁ ଜାଣିପାରୁନାହିଁ। ଭଗବାନ ଶ୍ରୀକୃଷ୍ଣ ଏଠାରେ ମନୁଷ୍ୟର ଏକ ବଡ଼ ସମସ୍ୟା ବିଷୟରେ କହୁଛନ୍ତି। ଆମ ଜୀବନରେ ଯାହା କିଛି ଘଟୁଛି, ସେଥିରେ ପ୍ରକୃତିର ତିନୋଟି ଗୁଣର ପ୍ରଭାବ ରହିଛି। ପ୍ରଥମଟି ହେଉଛି ସତ୍ୱଗୁଣ, ଯାହା ଜ୍ଞାନ, ଶାନ୍ତି ଓ ପବିତ୍ରତାର ପ୍ରବୃତ୍ତି। ଦ୍ୱିତୀୟଟି ହେଉଛି ରଜଗୁଣ, ଯାହା କାମନା, କର୍ମ, ଆକାଂକ୍ଷା ଓ ଅସ୍ଥିରତାର ପ୍ରବୃତ୍ତି। ତୃତୀୟଟି ହେଉଛି ତମଗୁଣ, ଯାହା ଅଜ୍ଞାନ, ଅଳସତା, ଅବିବେକ ଓ ଭ୍ରମର ପ୍ରବୃତ୍ତି। ମନୁଷ୍ୟ ଯେତେବେଳେ ଏହି ଗୁଣଗୁଡ଼ିକର ପ୍ରଭାବରେ ଅତ୍ୟଧିକ ଜଡ଼ିଯାଏ, ସେତେବେଳେ ସେ ନିଜର ମୂଳ ଆଧ୍ୟାତ୍ମିକ ସ୍ୱରୂପକୁ ଭୁଲିଯାଏ। ଧରନ୍ତୁ, ଆକାଶରେ ସୂର୍ଯ୍ୟ ସଦା ଆଲୋକ ଦେଉଛନ୍ତି, କିନ୍ତୁ ଯଦି ଘନ ମେଘ ସୂର୍ଯ୍ୟଙ୍କୁ ଢାଙ୍କିଦିଏ, ତେବେ ଆମ ଆଖିକୁ ସୂର୍ଯ୍ୟ ଦେଖାଯାଏ ନାହିଁ। ଏହାର ଅର୍ଥ କ'ଣ ସୂର୍ଯ୍ୟ ନାହାନ୍ତି? ନା, ତାହା ନୁହେଁ। ସେହିପରି ପରମାତ୍ମା ସର୍ବଦା ବିଦ୍ୟମାନ ଅଛନ୍ତି, କିନ୍ତୁ ଆମର ମୋହ, ଆସକ୍ତି, କାମନା ଓ ଅଜ୍ଞାନ ଆମର ଦୃଷ୍ଟିକୁ ଆଚ୍ଛାଦିତ କରିଦିଏ। ତେଣୁ ଆମେ ପରମ ସତ୍ୟକୁ ଅନୁଭବ କରିପାରୁନାହାନ୍ତି। ବନ୍ଧୁଗଣ, ଏ ଶ୍ଲୋକ ଆମକୁ ଏକ ସୁନ୍ଦର ଶିକ୍ଷା ଦିଏ। ସଂସାରର ସୁଖ, ଦୁଃଖ, ଲାଭ, କ୍ଷତି, ମାନ ଓ ଅପମାନ ମଧ୍ୟରେ ଆମେ ନିଜକୁ ହରାଇ ନ ଦେଇ ନିଜର ଅନ୍ତରକୁ ଜାଣିବାର ଚେଷ୍ଟା କରିବା ଉଚିତ। ମନ ଯେତେ ଶାନ୍ତ ହେବ, ଆମର ବିବେକ ସେତେ ସ୍ପଷ୍ଟ ହେବ। ଭକ୍ତି, ଜ୍ଞାନ, ସତ୍କର୍ମ ଓ ଆତ୍ମଚିନ୍ତନ ମାଧ୍ୟମରେ ମନୁଷ୍ୟ ନିଜ ଜୀବନକୁ ଉଚ୍ଚତର ଆଧ୍ୟାତ୍ମିକ ଦିଗକୁ ନେଇପାରେ। ଆଜିର ମୁଖ୍ୟ ସନ୍ଦେଶଟି ହେଉଛି, ମୋହ ଆମର ଦୃଷ୍ଟିକୁ ଢାଙ୍କି ଦିଏ, କିନ୍ତୁ ଜ୍ଞାନ ଓ ଭକ୍ତି ଆମକୁ ସତ୍ୟର ଦିଗ ଦେଖାଏ। ଭଗବତ ଗୀତାର ଏହି ଶିକ୍ଷାକୁ ଯଦି ଆମ ଦୈନନ୍ଦିନ ଜୀବନରେ ଚିନ୍ତା କରିବା, ତେବେ ଆମେ ନିଜର ଚିନ୍ତା, କାମନା ଓ ଆସକ୍ତିକୁ ଅଧିକ ସଚେତନ ଭାବରେ ଦେଖିପାରିବା। ତ ବନ୍ଧୁଗଣ, ଯଦି ଏହି ଭକ୍ତିମୟ ଜ୍ଞାନ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ଗୀତାର ଆଧ୍ୟାତ୍ମିକ ଜ୍ଞାନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଶ୍ଲୋକରେ ଆମେ ଜାଣିବା ଭଗବାନଙ୍କ ମାୟାକୁ ଅତିକ୍ରମ କରିବା କାହିଁକି କଷ୍ଟକର ଏବଂ ତାହାର ଉପାୟ ମଧ୍ୟ କ'ଣ। ସମସ୍ତଙ୍କ ଜୀବନରେ ଶ୍ରୀକୃଷ୍ଣଙ୍କ କୃପା ରହୁ। ଜୟ ଶ୍ରୀକୃଷ୍ଣ। ହରେ କୃଷ୍ଣ।